ଅଭିନେତା ସିଦ୍ଧାର୍ଥ ଶୁକ୍ଲାଙ୍କୁ ବିଦାୟ। ମୁମ୍ବାଇରେ ଅଭିନେତାଙ୍କୁ ଭିଜା ଆଖିରେ ବିଦାୟ ଦେଇଛନ୍ତି ପ୍ରଶଂସକ ଓ ପରିବାର। ସୂଚନା ଅନୁସାରେ ବ୍ରହ୍ମକୁମାରୀ ରୀତିନୀତିରେ ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୁମ୍ବାଇ ଓଶିୱାରା ଶ୍ମଶାନ ଘାଟ ବାହାରେ ସିଦ୍ଧାର୍ଥଙ୍କୁ ଦେଖିବା ପାଇଁ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅଭିନେତାଙ୍କ ଶେଷ ଝଲକ ଟିକେ ପାଇବା ପାଇଁ କୁପର ହସ୍ପିଟାଲ ଓ ଶ୍ମଶାନ ଘାଟରେ ପ୍ରଶଂସକ, ସାଙ୍ଗସାଥୀ, କଳାଜଗତର ବ୍ୟକ୍ତିଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। କୋଭିଡ ଗାଇଡଲାଇନ୍ ଭିତରେ କୁପର ହସ୍ପିଟାଲରୁ ଶ୍ମଶାନ ଘାଟକୁ ସିଦ୍ଧାର୍ଥଙ୍କ ପାର୍ଥିବ ଶରୀର ଅଣାଯାଇଥିଲା। ଭିଡ଼ ବଢ଼ିବା ସମ୍ଭାବନାରେ ଏହି ରୁଟ୍କୁ ଜଗି ରହିଥିଲା ମୁମ୍ବାଇ ପୋଲିସ। ଉଭୟ ଛୋଟ ପରଦା ଓ ବଡ଼ ପରଦାର ଅନେକ କଳାକାର ସିଦ୍ଧାର୍ଥଙ୍କୁ ଶେଷ ବିଦାୟ ଜଣାଇବା ପାଇଁ ପହଞ୍ଚିଥିଲେ। କଳା ଜଗତରେ ଲୋକପ୍ରିୟତା ପରେ ଏଭଳି ହଠାତ୍ ବିୟୋଗ ସମସ୍ତଙ୍କୁ ସ୍ତବ୍ଧ କରିଛି। ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାରରେ ପହଞ୍ଚି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଅଭିନେତ୍ରୀ ତଥା ସିଦ୍ଧାର୍ଥଙ୍କ ଗର୍ଲଫ୍ରେଣ୍ଡ ଶେହନାଜ ଗିଲ୍। ଅଭିନେତାଙ୍କ ମୃତ୍ୟୁରେ ମର୍ମାହତ ହୋଇପଡ଼ିଥିବା ଶେହନାଜ ନିଜ ଭାଇଙ୍କ ସହ ଶ୍ମଶାନ ଘାଟରେ ପହଞ୍ଚିଥିଲେ। ଶେହନାଜଙ୍କ ଏହି ସମୟର କିଛି ଫଟୋ ବେଶ୍ ଭାଇରାଲ ହେଉଛି। ସିଦ୍ଧାର୍ଥ ଶୁକ୍ଲାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିସାରିଛି। ଶରୀର ଭିତରେ ବାହାରେ ନାହିଁ କୌଣସି ଆଘାତର ଚିହ୍ନ ନଥିବା ବେଳେ ମୃତ୍ୟୁର କାରଣ ଜାଣିବା ପାଇଁ ହିଷ୍ଟୋପାଥୋଲୋଜି ଷ୍ଟଡି ଓ କେମିକାଲ ଆନାଲିସିସ୍ ହେବ ବୋଲି କୁହାଯାଇଛି। କୁପର ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ସିଦ୍ଧାର୍ଥ ଶୁକ୍ଲାଙ୍କ ଶବ ବ୍ୟବଚ୍ଛେଦ କରିଥିଲେ। ଗତକାଲି ମାତ୍ର 40 ବର୍ଷ ବୟସରେ ସିଦ୍ଧାର୍ଥଙ୍କର ମୃତ୍ୟୁ ହୋଇଥିଲା। ଘରୁ ହସ୍ପିଟାଲ ଆସୁଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଥିଲେ କୁପର ହସ୍ପିଟାଲର ଡାକ୍ତର। ଦେଶରେ ପୁଣି ଦୈନନ୍ଦିନ କରୋନା ସଂକ୍ରମଣ 45,000 ଉପରେ ରହୁଛି। ଗତ 24 ଘଣ୍ଟା ଭିତରେ ଦେଶରେ 45,352 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟେ ଦିନରେ 366 ଜଣଙ୍କ ମୁଣ୍ଡ ନେଇଛି ଘାତକ ମହାମାରୀ। ଏହା ଭିତରେ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି କେରଳ। ରାଜ୍ୟରେ କମ୍ ହେଉନି ସଂକ୍ରମଣ। ଗତ 24 ଘଣ୍ଟା ଭିତରେ କେରଳରୁ 31,097 ନୂଆ ମାମଲା ଚିହ୍ନଟ ହେବା ସହ 188 ଜଣଙ୍କ ପ୍ରାଣ ଯାଇଛି। କେରଳରେ କମୁନି କରୋନା। କେରଳର 7ଟି ଜିଲ୍ଲା ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଅନ୍ୟପଟେ ମହାରାଷ୍ଟ୍ରରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ଉତ୍ତରପ୍ରଦେଶରେ କାଳ ହେଲାଣି ଡେଙ୍ଗୁ ଓ ମ୍ୟାଲେରିଆ ଜ୍ୱର। ଆଜି ସୁଦ୍ଧା ଡେଙ୍ଗୁ ଜ୍ୱରରେ 40ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଅନ୍ୟପଟେ ଫିରୋଜାବାଦ ଜିଲ୍ଲା ଅଧିକାରୀ ଚିକିତ୍ସା କାର୍ଯ୍ୟରେ ଅବହେଳା ପାଇଁ 3 ଜଣ ଡାକ୍ତରଙ୍କୁ ନିଲମ୍ବନ କରିଛନ୍ତି। ଅନ୍ୟପଟେ ଆଇସିଏମ୍ଆର୍ର 11 ଜଣ ସଦସ୍ୟ ବିଶିଷ୍ଟ ଦଳ ଫିରୋଜାବାଦରେ ପହଞ୍ଚି ସ୍ଥିତିର ସମୀକ୍ଷା କରୁଛନ୍ତି। ଦିନକୁ ଦିନ ଜ୍ୱରରେ ପୀଡ଼ିତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ମୃତ୍ୟୁ ସଂଖ୍ୟା ମଧ୍ୟ ଆଗକୁ ବଢ଼ିବା ଆଶଙ୍କା ରହିଛି। ସବୁଠୁ ବଡ଼ ଚିନ୍ତାର କଥା ହେଉଛି, ମୃତକଙ୍କ ମଧ୍ୟରେ ଅଧିକାଂଶ ଶିଶୁ ରହିଛନ୍ତି। ଟୋକିଓ ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଗୌରବ ଆଣିଛନ୍ତି ସୁଟର ଅବନୀ ଲେଖରା। ଅବନୀ ପାରା ଅଲିମ୍ପିକ୍ସରେ ପୁଣି ଥରେ ବ୍ରୋଞ୍ଜ ପଦକ ହାତେଇଛନ୍ତି। 50 metre shooter rifle 3 position SH1ରେ bronze ପଦକ ପାଇଛନ୍ତି ଅବନୀ। ଟୋକିଓ ପାରା ଅଲିମ୍ପିକ୍ସରେ ଅବନୀ ପ୍ରଥମ ଭାରତୀୟ ମହିଳା କ୍ରୀଡ଼ାବିତ୍ ଭାବରେ ଦେଶ ପାଇଁ ଏହି ଗୌରବ ଆଣିଛନ୍ତି। ଏହା ପୂର୍ବରୁ ଅବନୀ ମହିଳାଙ୍କ R210 metre air rifle class AS1ରେ ସ୍ୱର୍ଣ୍ଣ ପଦକ ଜିତି ସେ ଇତିହାସ ରଚିଛନ୍ତି। ପାରା ଅଲିମ୍ପିକ୍ସରେ ପ୍ରଥମ ମହିଳା ଭାବେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ସେହିଭଳି ଆଜି ଆଉ ଏକ ଇତିହାସ ରଚି ଅବନୀ ପ୍ରଥମ ଆଥଲେଟ୍ ଭାବେ ପାରା ଅଲିମ୍ପିକ୍ସରେ ଡବଲ ପଦକ ଜିତିଛନ୍ତି। ଟ୍ୱିଟ୍ କରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅବନୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଦେଶ ପାଇଁ ଗୌରବ ଆଣିଥିବା ଅବନୀଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ଅନ୍ୟପଟେ ରାଜସ୍ଥାନରେ ଥିବା ତାଙ୍କ ଘରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଏକ ପଦକ ଆଜି ମିଳିଛି। ହାଇଜମ୍ପରେ ଭାରତର ପ୍ରବୀଣ କୁମାର ଜିତିଲେ ରୌପ୍ୟ ପଦକ। T64 ବର୍ଗରେ 2.07 ମିଟର ସହ ରୌପ୍ୟ ପଦକ ଜିତିଛନ୍ତି ପ୍ରବୀଣ କୁମାର। ଏହାସହ ନୂଆ ଏସିଆନ୍ ରେକର୍ଡ କରିଛନ୍ତି ପ୍ରବୀଣ। ପ୍ରବୀଣ କୁମାର ପ୍ରଥମ ପ୍ରୟାସରେ 1.83 ମିଟର ଉଚ୍ଚ ଡିଆଁ ମାରିଥିଲେ। ଦ୍ୱିତୀୟ ପ୍ରୟାସରେ 1.93 ଉଚ୍ଚ ଡିଆଁ ମାରିବାରେ ସଫଳ ହୋଇଥିଲେ। ତୃତୀୟ ପ୍ରୟାସରେ ପ୍ରବୀଣ ରେକର୍ଡ 2.07 ମିଟର ଡେଇଁ ରୌପ୍ୟ ପଦକ ହାସଲ କରିଛନ୍ତି, ଯାହାକି ନୂଆ ଏସିଆନ୍ ରେକର୍ଡ। କେବଳ ହାଇଜମ୍ପରୁ ଭାରତକୁ 4ଟି ପଦକ ମିଳିଛି। ପଦକ ଜିତିବା ପରେ ପ୍ରବୀଣଙ୍କୁ ବିଭିନ୍ନ ମହଲରେ ଶୁଭେଚ୍ଛା ମିଳିଛି। ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କୁ ଅକ୍ଳାନ୍ତ ପରିଶ୍ରମ ଆଜି ପଦକ ଆଣିଦେଇଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ରୁଷରେ ଆୟୋଜିତ ଷଷ୍ଠ ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମକୁ ଆଜି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏନେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ରୁଷକୁ ଭାରତର ଏକ ବିଶ୍ୱସ୍ତ ସହଯୋଗୀ ବୋଲି ମୋଦି କହିଛନ୍ତି।
ଦିଲ୍ଲୀର ପାରା ଅଲିମ୍ପିକ୍ସରେ ପଦକ ହାତେଇ ସ୍ୱଦେଶ ଫେରିଥିବା ଚାରିଜଣ ଖେଳାଳିଙ୍କୁ ଆଜି ସମ୍ମାନିତ କରାଯାଇଛି। ଦିଲ୍ଲୀରେ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଓ କ୍ରୀଡ଼ା ରାଜ୍ୟମନ୍ତ୍ରୀ ନୀତିଶ ପ୍ରାମାଣିକ ବିଜେତାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତିସ୍ ହଜାରୀ କୋର୍ଟରେ ହାଜର ହେଲେ ସିଙ୍ଗର ହନି ସିଂ। ହନିଙ୍କ ନାଁରେ ରହିଛି ଘରୋଇ ହିଂସା ମାମଲା। ପତ୍ନୀ ଶାଲିନୀଙ୍କୁ ହନି ଶାରୀରିକ, ମାନସିକ ନିର୍ଯାତନା କରିଥିବା ଅଭିଯୋଗ ହୋଇଥିଲା। ଏନେଇ କୋର୍ଟଙ୍କ ସେ ଦ୍ୱାରସ୍ଥ ହୋଇଥିଲେ। ତେବେ ପୂର୍ବରୁ ହୋଇଥିବା ଦୁଇଟି ଶୁଣାଣିରେ ହନି ହାଜର ହୋଇନଥିଲେ, ଯାହାକୁ ନେଇ କୋର୍ଟ ତାଙ୍କୁ ସମାଲୋଚନା କରିବା ସହ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ସୂଚନା ଅନୁସାରେ ଶାଲିନୀ ଭରଣପୋଷଣ ପାଇଁ 20 କୋଟି ଟଙ୍କା ଦାବି କରିଛନ୍ତି। ବଲିଉଡ ଅଭିନେତ୍ରୀ ରକୁଲପ୍ରୀତ ସିଂ ଆଜି ଇଡି ନିକଟରେ ହାଜର ହୋଇଛନ୍ତି। 4 ବର୍ଷ ପୁରୁଣା ଡ୍ରଗ୍ସ ମାମଲାରେ ତାଙ୍କୁ ମିଳିଥିଲା ସମନ ଓ ଆଜି ହାଇଦ୍ରାବାଦ ଅଫିସରେ ସେ ହାଜର ହୋଇ ଜେରାର ସମ୍ମୁଖୀନ ହୋଇଥିଲେ। 2017 ମସିହାରେ ତେଲେଙ୍ଗାନା ଏକ୍ସାଇଜ୍ ଓ ନିଷେଧ ବିଭାଗ ତାଙ୍କଠୁ ଟଙ୍କା, ଡ୍ରଗ୍ସ ଜବତ କରିବା ସହ 12ଟି ମାମଲା ରୁଜୁ କରିଥିଲା, ଯେଉଁଥିରେ ଉଠିଥିଲା ରକୁଲଙ୍କ ନାଁ। ଦିଲ୍ଲୀ ବିଧାନସଭା ପରିସରରୁ ମିଳିଲା ଗୁପ୍ତ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଲାଲକିଲ୍ଲାକୁ ସଂଯୋଗ କରୁଛି। ଦିଲ୍ଲୀ ବିଧାନସଭା ଅଧ୍ୟକ୍ଷ ରାମବିଳାସ ଗୋଏଲ ଏହି ସୂଚନା ଦେଇଛନ୍ତି। ଏହି ସୁଡ଼ଙ୍ଗ କେବେ ତିଆରି ହୋଇଛି, ତାର ସ୍ପଷ୍ଟ ସୂଚନା ମିଳିନାହିଁ। ଇଂରେଜମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥିବା ଅନୁମାନ କରାଯାଉଛି। ଏବେ ଏହାର ମୁଖ୍ୟ ଦ୍ୱାର ମିଳିଛି।